ରୂପାୟନ ସଂଗଠନ ପକ୍ଷରୁ ବାଲେଶ୍ୱର ସହରରେ ଉଦ୍ଘାଟିତ ହେଲା କଳାବିକାଶ କେନ୍ଦ୍ର ଏବଂ ପାଲାଖି ପ୍ରି ସ୍କୁଲ ଓ ଡେ କେୟାର ସେଣ୍ଟର। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରୂପାୟନ ପକ୍ଷରୁ କଳାବିକାଶ କେନ୍ଦ୍ର ଏବଂ ପାଲାଖି ପ୍ରି ସ୍କୁଲ ଓ ଡେ କେୟାର ସେଣ୍ଟର ବାଲେଶ୍ୱର ସହରର ହେମକାପଦାଠାରେ ଉଦ୍ଘାଟିତ ହୋଇଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରୂପାୟନ ସଂଗଠନର ଜନକଲ୍ୟାଣକାରୀ ଉଦ୍ୟମକୁ ପ୍ରଶଂସା କରିଥିଲେ। ନିଶା ନିବାରଣ ହେଉ କି ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରଶିକ୍ଷଣ, ଗରିବ ଲୋକମାନଙ୍କୁ ସହାୟତା ହେଉ କି ବିଭିନ୍ନ ସାମାଜିକ ଉତ୍ଥାନ କାର୍ଯ୍ୟରେ ରୂପାୟନ ସଂଗଠନର କର୍ମକର୍ତ୍ତାମାନେ ସର୍ବଦା ଅଗ୍ରଣୀ ଭୂମିକା ନିର୍ବାହ କରୁଥିବା ବେଳେ କଳା ଓ ସଂସ୍କୃତିର ବିକାଶ ପାଇଁ ସଂଗଠନ ପକ୍ଷରୁ ଆରମ୍ଭ ହୋଇଥିବା ଅନୁଷ୍ଠାନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଶ୍ରୀ ଦାସ କହିଥିଲେ। ଏହା ସହିତ ଶିଶୁମାନଙ୍କ ପାଇଁ ପ୍ରି ସ୍କୁଲ ଓ ଡେ କେୟାର ସେଣ୍ଟର ମାଧ୍ୟମରେ ରୂପାୟନ ସଂଗଠନ ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇ ପାରିବ ବୋଲି ବିଧାୟକ ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ।
ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ମୁଁ ଶୁଭକାମନା ଜଣାଉଛି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେବ, ସମସ୍ତେ ଶାନ୍ତିରେ, ଖୁସିରେ ଏବଂ ସମସ୍ତଙ୍କ ସମୃଦ୍ଧି ହେବ। ଆଜି ନିଶ୍ଚିତ ଭାବରେ ଗୋଟେ ପବିତ୍ର ଦିନରେ ଅନୁଷ୍ଠାନ ଆରମ୍ଭ ହୋଇଛି ଏବଂ ଯେଉଁ ସାହିତ୍ୟ, ଆପଣ ଚିତ୍ରକଳା, ନୃତ୍ୟ, ସଙ୍ଗୀତ, ତା ସହିତ ଯେଉଁ ପଲକ୍ସି, ଯେଉଁ ପ୍ରି ସ୍କୁଲ ଆଉ ଡେ କେୟାର ସେଣ୍ଟର ଆଜି ନୂତନ ଭାବେ ଆଜି ଖୋଲାଯାଇଛି, ତାହା ମଧ୍ୟ ଉନ୍ନତି ଆମେ ସମସ୍ତେ କାମନା କରିବା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସବୁବେଳେ କୁହନ୍ତି ଯେ ଆମ ଶ୍ରେଷ୍ଠ ପରିଚୟ ହେଉଛି ଆମର ସାହିତ୍ୟ, କଳା ଏବଂ ସଂସ୍କୃତି, ଏବଂ ଏ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଚିତ୍ରକଳା, ସଙ୍ଗୀତ ଏବଂ ନୃତ୍ୟର ଆବଶ୍ୟକ ଅଛି। ସମୟରେ ନୃତ୍ୟ ମାଧ୍ୟମରେ ବିଭିନ୍ନ ସାମାଜିକ ବାର୍ତ୍ତା ଦିଆଯାଇଛି, ଆପଣଙ୍କର ପରମ୍ପରାକୁ ବଞ୍ଚେଇ ରଖିବା ଚେଷ୍ଟା କରାଯାଇଛି ଏବଂ ସଙ୍ଗୀତ ମାଧ୍ୟମରେ ବିଭିନ୍ନ ପ୍ରକାର ସାମାଜିକ ବାର୍ତ୍ତା ମଧ୍ୟ ଦିଆହେଉଥିଲା ଏବଂ ସଙ୍ଗୀତକୁ ଆମ ଭାଷାକୁ ବଞ୍ଚେଇ ରଖିବା ପାଇଁ ଏ ସଙ୍ଗୀତ ବହୁତ ଆବଶ୍ୟକ ଅଛି। ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ସଙ୍ଗୀତ ମଧ୍ୟ ବହୁତ ଆବଶ୍ୟକ ଅଛି।
ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, କବି ଅଭୟ ଦାସ, ଡାକ୍ତର ବିଜୟ ପଣ୍ଡା, ସାହିତ୍ୟିକ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, କବି ଉମେଶ ଚନ୍ଦ୍ର ବାରିକ, ଅଞ୍ଜଳି ପଣ୍ଡା, ଆଇନଜୀବୀ ବିଜୟ ପାଣିଗ୍ରାହୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରୂପାୟନ ସଂଗଠନର ନୂତନ କାର୍ଯ୍ୟକ୍ରମର ସଫଳତା କାମନା କରିଥିଲେ। ରୂପାୟନ ସଂଗଠନର ମୁଖ୍ୟ ଶ୍ରଦ୍ଧାଞ୍ଜଳି ରାୟ ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ କଳାବିକାଶ କେନ୍ଦ୍ର ଏବଂ ପ୍ରି ସ୍କୁଲ ଓ ଡେ କେୟାର ସେଣ୍ଟରର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କଳାବିକାଶ କେନ୍ଦ୍ରରେ ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ ଭଳି ସଂସ୍କୃତି ସମ୍ପନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆଗ୍ରହୀ ଶିଶୁମାନଙ୍କର ପ୍ରତିଭା ବିକାଶ ଦିଗରେ ପଦକ୍ଷେପ ନିଆଯିବ। ସେହିଭଳି ପାଲାଖି ପ୍ରି ସ୍କୁଲ ଓ ଡେ କେୟାର ସେଣ୍ଟର ମାଧ୍ୟମରେ ଶିଶୁମାନଙ୍କର ଉନ୍ନତ ପ୍ରାରମ୍ଭିକ ବିଦ୍ୟା ଗ୍ରହଣର ସୁଯୋଗ ସୃଷ୍ଟି କରାଯିବ ବୋଲି ଶ୍ରୀମତୀ ରାୟ କହିଥିଲେ।
ପବିତ୍ର ବାହୁଡ଼ା ଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଆମେ କାମନା କରୁଛୁ ଏଇଥିପାଇଁ ଯେ ବାଲେଶ୍ୱର ଜିଲ୍ଲା ଗୋଟେ ସାହିତ୍ୟ ସଂସ୍କୃତିର ମାଟି। ଏ ମାଟି ହେଉଛି ନିଆରା ମାଟି। ଓଡ଼ିଶାରେ ଯେତେ ଜାଗା ଦେଖିବେ, ବାଲେଶ୍ୱର ମାଟି ହେଉଛି ନିଆରା ମାଟି। ତେଣୁ ମୋ ମନ ଭିତରେ ଆସିଲା, ମୁଁ ଯେହେତୁ ସଙ୍ଗୀତର ରୁଚି, ପିଲାଟି ବେଳୁ ସଙ୍ଗୀତର ରୁଚି, ତେଣୁ ମୁଁ ଏଇଠି ଗୋଟେ ଆଜି କଳା ବିକାଶ କେନ୍ଦ୍ର ଖୋଲିବାକୁ ଗଲି। ଆଜି ଶୁଭ ମୁହୂର୍ତ୍ତ ତାର, ଯେଉଁଥିରେ କି ସଙ୍ଗୀତ, ନୃତ୍ୟ, ଆର୍ଟ ଯୋଉଟା କଳା ଶିକ୍ଷା ଦିଆ ସଙ୍ଗେ ସଙ୍ଗେ ସିଲେଇ ମଧ୍ୟ ଏଠି ଶିକ୍ଷା ଦିଆଯିବ। ଯେହେତୁ ସଂସ୍କୃତି, ଯୋଉଠି ସଂସ୍କୃତି ବିଭାଗଟା ସମ୍ପୂର୍ଣ୍ଣ ଅଲଗା, ଆମ ଗଭର୍ଣ୍ଣମେଣ୍ଟ ସହିତ ସେଟା ଆଫିଲିଏଟେଡ୍। ଆମ ଗ୍ରୁପଟା, ଆମର ଗୋଟେ ମ୍ୟୁଜିକାଲ ଟ୍ରୁପ୍ ମଧ୍ୟ ଅଛି, ଯୋଉଥିପାଇଁ ଆଜି ଶୁଭ ମୁହୂର୍ତ୍ତ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେଲା। ପାଲାକ୍ସି ମଧ୍ୟ ଗୋଟେ ହେଉଛି, ଆମେ ଦିଲ୍ଲୀରୁ ଏଫିଲିଏଟେଡ୍ କରିଛୁ। ପାଲାକ୍ସି ସ୍କୁଲର 30ଟା ଜିଲ୍ଲା ପାଇଁ ଆମେ କରିଛୁ, ମାଷ୍ଟର ଫ୍ରାଞ୍ଚାଇଜ୍ ନେଇଛୁ। ସେଇଟା ମଧ୍ୟ ପ୍ରି ସ୍କୁଲ ଏହାପରେ ଖୋଲାଯିବାର ବନ୍ଦୋବସ୍ତ ଅଛି। ତେଣୁ ସମସ୍ତଙ୍କର ଆପଣମାନଙ୍କ ସହଯୋଗ, ବାଲେଶ୍ୱରବାସୀଙ୍କ ସହଯୋଗ କାମନା କରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି।
ଅନ୍ୟମାନଙ୍କ ମଧ୍ୟରେ ଅର୍ଚ୍ଚନା ନନ୍ଦୀ, ଜୟଶ୍ରୀ ବିଶ୍ୱାଳ, ପ୍ରଜ୍ଞା ପାରମିତା ମହାନ୍ତି, ବାସନ୍ତୀ ସାମଲ, ବିଧାନଚନ୍ଦ୍ର ରାୟ, ପୁଷ୍ପଲତା ମହାନ୍ତି, କଲ୍ୟାଣୀ ନନ୍ଦ, ହେମଲତା ଦାସ, ବାସନ୍ତୀ ନାୟକ, ପ୍ରତିମା ପଣ୍ଡା ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ।